ଜୟ ଜଗନ୍ନାଥ, ମୁଁ ପ୍ରିୟବ୍ରତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଦିନେ ଜଣେ ରିପୋର୍ଟର ଭାଇନା ମନ୍ଦିର ଆଗରେ ବସିଥିବା ଜଣେ ଭିକାରୁଣୀ ମହିଳାକୁ ଦେଖିଲେ ଏବଂ ତା ସହିତ ଗୋଟେ ଛୋଟ ଛୁଆ ବି ଥିଲା। ହଠାତ୍ କଣ ହେଲା କି ଜାଣି, ସେ ରିପୋର୍ଟର ଭାଇନା ଯାଇକି ସେଠି କିଛି ଇଣ୍ଟରଭ୍ୟୁ ନେବାକୁ ଚାହିଁଲେ କି କଥା ହବାକୁ ଚାହିଁଲେ ଏବଂ ଯେତେବେଳେ କଥା ହେଲେ ଜାଣିଲେ ଯେ ସେଇ ଯୋଉ ମହିଳାଙ୍କର ଭିତରେ ଗୋଟେ ଅଦ୍ଭୁତ ପ୍ରତିଭା ଅଛି, ଗୋଟେ ବହୁତ ସୁନ୍ଦର ଭଏସ ଅଛି। ଭାଇ ଆମର କଣ କଲେ, ସେ ମହିଳା ଜଣଙ୍କୁ ନେଇ ଆସିଲେ ପୁରା ଷ୍ଟୁଡିଓ ପାଖକୁ ଏବଂ କ୍ୟାମେରା ସାମ୍ନାକୁ ଏବଂ ମାଇକ୍ରୋଫୋନ ଆଗକୁ ଏବଂ ତାଙ୍କର ଯୋଉ ଯାଦୁକରୀ ଭଏସରେ, ଯାଦୁକରୀ ଭଏସ ଆପଣ ଶୁଣିଲେ ତ ଜାଣିବେ।
ମୁଁ ଗରିବ ଝିଅ, ଭଲ ପାଇବ କୁହ, ମୁଁ ଗରିବ ଝିଅ, ମନ ଦେବ।
ଭଏସରେ ସେ କେତେ ଗୁଡ଼ିଏ ଗୀତ କରି ଚାଲିଲେ। ଆଜ୍ଞା, ଏଇଟା ବେଶୀ ଦିନର କଥା ନୁହେଁ, ବହୁତ କମ ଦିନର କଥା। ଏବେ ଯୋଉଟା ହଇଚଇ ଚାଞ୍ଚଲ୍ୟକର ଖବର ନେଇକି ଆସୁଛନ୍ତି ବହୁତ ଗୁଡାକ ମିଡିଆ ଏବଂ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ସେଇ ମହିଳା ଜଣକ, ଯିଏ ହଉଛନ୍ତି ସସ୍ମିତା, ଭାଇରାଲ ସିଙ୍ଗର ସସ୍ମିତା। ଇଏ ମନ୍ଦିର ଆଗରେ ଦିନେ ଭିକ ମାଗୁଥିଲେ ଆଜ୍ଞା। ତ କଣ ହେଲା, ଏଇ ଯୋଉ ଭାଇ ରାହୁଲ ଭାଇ, ଇଏ ଜଣେ ରିପୋର୍ଟର, ଇଏ ତାଙ୍କୁ ଆଣିକି କ୍ୟାମେରା ସାମ୍ନାକୁ ନେଇ ଆସିଲେ, ଷ୍ଟୁଡିଓକୁ ନେଇ ଆସିଲେ ଏବଂ ଗୀତ ପାଇଁ ପ୍ରଯୋଜକ ମହାଶୟ ସୁଭାଷ ଭାଇ ଇଏ ବି ତାଙ୍କୁ ସାଥ ଦେଲେ। ଯାହା ହଉ, ବହୁତ ବଢିଆ ଗୀତ ସେ ଗାଇଛନ୍ତି। କଣ ହେଇଛି, ଏଇ 3-4 ଦିନ ହବ କି 2-3 ଦିନ ହବ ଜୋରଦାର ଚର୍ଚ୍ଚା ଚାଲିଛି ମିଡିଆରେ। ବର୍ତ୍ତମାନ କଣ ହେଇଛି ନା, ସସ୍ମିତା ବେଇମାନି କହିଛନ୍ତି ରାହୁଲକୁ, ରାହୁଲ କାନ୍ଦୁଛନ୍ତି। ଟିକେ ଦେଖିବା ଏଇ ଜିନିଷକୁ, ସସ୍ମିତା କଣ କହୁଛନ୍ତି ସେଇ ରାହୁଲ ଭାଇଙ୍କ ବିଷୟରେ।
ତ ରାହୁଲ ଭାଇ ମୋ ସାଙ୍ଗରେ ବେଇମାନି କରିଛନ୍ତି, ତ ସେ ପଇସା ଲୋଭରେ ବେଇମାନି କରିଛନ୍ତି ଜଣା ପଡୁଛି।
କଣ କହୁଥିଲେ?
ରାହୁଲ ଭାଇ ସେମିତି କିଛି ପଇସା ଠକିନାହାନ୍ତି କି ନେଇନାହାନ୍ତି କି ଟଙ୍କାଟେ ପଇସା ବି ମୋ ପାଖରୁ ନେଇକି ଖାଇନାହାନ୍ତି। ଯେଉଁ ତ ସେ ଯେଉଁ ତ ଭଲ, ବହୁତ ଭଲ।
ହଁ, ବୁଝିପାରୁଛନ୍ତି ତ? ମାନେ କାଲି ଯିଏ ଏଇ କଥା କହୁଥିଲେ, ସିଏ ଆଜି ଏଇ କଥା କହୁଛନ୍ତି। ତ କଣ ଘଟିଛି ଏବଂ ଆର ଯୋଉ ପରିପ୍ରେକ୍ଷୀରେ ରାହୁଲ ଭାଇ କଣ କହୁଛନ୍ତି ଦେଖନ୍ତୁ।
ଯାହା ହବ ହବ ଆଉ ଶୁଣିକି ଆଉ ରାହୁଲ ଆଉ ବୁଝିବୁ ଗାଣ୍ଡରେ କିଳା ନବୁରେ।
ଜଣଙ୍କର ଭଲ ଚାହିଁବା କ'ଣ ଖରାପ? ମାନେ ୟା ପରେ ଏମିତି ନ ହଉ କି ଯେଉଁମାନେ ଏତେ ସୋସିଆଲ ମାନେ ଅନୁଷ୍ଠାନ ମାନେ ଅଛନ୍ତି, ସେମାନେ ଚାହାନ୍ତି କି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ସେମାନଙ୍କ ମନରେ ଏମିତି ନ ଆସୁ କି ସେମାନେ ଗୋଟେ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିବେନି ସେମାନଙ୍କ ମନରେ।
ଛାଡ଼ନ୍ତୁ ଭାଇ, କାନ୍ଦନ୍ତୁନି, ଏତେ କାନ୍ଦନ୍ତୁନି, କାରଣ ଆପଣଙ୍କର ଯୋଉ କାନ୍ଦର ମୂଲ୍ୟ ନା, ଏ ଅଶ୍ରୁର ମୂଲ୍ୟ ନା ଏ ରିପୋର୍ଟର ଦେଇପାରିବେ, ନା ସସ୍ମିତା ଦେଇପାରିବେ, ନା ଅଲଗା ଯୋଉମାନେ ଶ୍ରୋତା ଆମେ ଶୁଣୁଛୁ ଜାଣୁଛୁ ସେମାନେ ଦେଇପାରିବେ। ଅଶ୍ରୁର ମୂଲ୍ୟ ଆଜ୍ଞା କେହି ଦେଇପାରିବେନି। କାନ୍ଦନ୍ତୁନି। ଜିନିଷ କଣ ହେଇଛି ସେ ଜିନିଷ ନିଶ୍ଚିତ ତର୍ଜମା କରାଯିବ। ଯିଏ ଦୋଷୀ ସିଏ ଦଣ୍ଡ ପାଇବ ଏବଂ ଯିଏ ଠିକ କରିଛି ନିଶ୍ଚିତ ତାକୁ ଭଲ ଫଳ ମିଳିବ। ସୁଭାଷ ଭାଇ ଏଥିରେ କଣ କହୁଛନ୍ତି ଟିକେ ଦେଖିବା।
ସେମାନେ କହିଲେ ଯେଉଁମାନେ ମୋତେ ସାହାଯ୍ୟ କରିଥିଲେ ସେମାନେ ମୋତେ ଫସେଇ ଦେଲେ। ଆଜ୍ଞା, ଆପଣ କୁହନ୍ତୁ, ମୁଁ ଯଦି ଫସେଇବାର ଥିଲା ଜୀବନ ସାହାଯ୍ୟ କରିଥାନ୍ତି? ମୋର ବହୁତ ବଡ଼ ଭୁଲ ହେଇଯାଇଛି, ଯିଏକି ଗରିବକୁ ମୁଁ ସାହାଯ୍ୟ କରିଛି। ସେ ଏମିତି ବି ମୋ ନାଁରେ ଆଣିବ ବୋଲି ଆଲିଗେସନ୍ ମୁଁ ବି ଜାଣିନଥିଲି। ମୁଁ ବି
ଆଚ୍ଛା, ମାନେ ଏ ଭାଇ ବି ମର୍ମାହତ। ମାନେ ଦେଖନ୍ତୁ, ଏଥିରେ କେତେ ଜଣ ମର୍ମାହତ ଅଛନ୍ତି। କଣ ହେଇଛି, ଏଇ କିଛି ଦିନ ତଳେ, ମାନେ କିଛି ଦିନ ତଳେ ମାନେ ମୁଁ କହୁଛି ବୋଧେ ଏଇ 2-3 ଦିନ ଭିତରେ ସସ୍ମିତାଙ୍କୁ କଣ ମ୍ୟୁଜିକ ମାନେ ରେକର୍ଡିଂ ପାଇଁକା ଅଫର ଥିଲା କଣ, ତାଙ୍କୁ ଗୋଟେ ଗୀତ ପରେ ପୁଣି ଆଉ ଗୋଟେ ରାତିରେ କଣ ଡାକି ନେଇଥିଲେ ଜଣେ କିଏ ମ୍ୟୁଜିକ ଡାଇରେକ୍ଟର କଣ। ଏବଂ କିଛି ଦିନ ପୂର୍ବରୁ ସସ୍ମିତା ଜଣେ ଲିଗାଲ ଆଡଭାଇଜରଙ୍କୁ ବି ନିଯୁକ୍ତି କରିଥିଲେ।
ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ, ଯିଏ ମାନୁ ଜେନା, ତାଙ୍କର ଆଲିଆସ ସସ୍ମିତା ଜେନା ବୋଲି ଅଛି ନାଁଟି। ତେଣୁ ଆଜ୍ଞା, ସେ ବର୍ତ୍ତମାନ କ'ଣ କରିଛନ୍ତି ଯେ କାଲି ତାଙ୍କ ନିଜ ପାଟିରେ କହିଥିଲେ ଯେ ମୁଁ ସୁମନ୍ତ ସ୍ୱାଇଁ ଯିଏ ଆଇନଜୀବୀ ସାର୍, ତାଙ୍କୁ ନିଯୁକ୍ତି ଦେଲି ମୋର ଲିଗାଲ ଆଡ଼ଭାଇଜର, ପରାମର୍ଶଦାତା ହିସାବରେ।
ଯୋଉ ମହାଶୟ ଜଣଙ୍କ ଆଙ୍କୁ ସସ୍ମିତା କହିଥିଲେ, ମୁଁ ଆପଣ ମୋ ଲିଗାଲ ଆଡଭାଇଜର, ମୁଁ ଆପଣଙ୍କୁ ପଚାରିକି ଯାହା କରିବି, ଯୁଆଡେ ଯିବି କରିବି। ଆଜ୍ଞା, ସେଇ ପ୍ରତି ମାନେ ସେଇ ଦୃଷ୍ଟିକୋଣରୁ ଦେଖିବାକୁ ହେଲେ ଯଦି ସସ୍ମିତା ରାତିରେ କୁଆଡେ ଯାଇଛନ୍ତି ଗୋଟାଏ ବେଳେ ଏବଂ ଏ ମହାଶୟ ଜାଣିନାହାନ୍ତି, ଏ ମହାଶୟ କଣ କଲେ, ପୋଲିସକୁ ସାଥିରେ ଧରି ପହଞ୍ଚିଲେ କୋଉ ଜାଗାରେ ସିଏ ଅଛନ୍ତି।
ଓ ଭାଇ, ଭାଇ, ସସ୍ମିତାକୁ ନେଇକି ରାତିରେ, ସସ୍ମିତାକୁ ନେଇକି ଆପଣ କୁଆଡେ?
ଭାଇ, ଆପଣଙ୍କ ନାଁଟା କଣ କହିଲେ? ଆପଣଙ୍କ ନାଁଟା କଣ?
ସନ୍ଦୀପ।
ଆପଣ ତାକୁ ରାତିରେ କାଲି କୋଉଠି ରଖିଥିଲେ ସେ କଣ?
ଅଛନ୍ତି, ତାକୁ ପଚାରନ୍ତୁ।
ନା, ଆପଣ କୁହନ୍ତୁ।
ସସ୍ମିତାକୁ ନେଇକି କୋଉଠି ରଖିଥିଲେ?
ତାକୁ ପଚାରୁନାହାନ୍ତି ଭାଇ, ସିଏ ଅଛନ୍ତି, ତାକୁ ପଚାରନ୍ତୁ।
ଭାଇ, ଆପଣ ରାତିରେ ସସ୍ମିତାକୁ ନେଇକି କୋଉଠି ରଖିଥିଲେ?
ଆପଣ ରାତିରେ କଣ
ଇଏ କିଛି କହିବାକୁ ରାଜି ନାହାନ୍ତି। ସିଏ କହୁଛନ୍ତି ସସ୍ମିତାକୁ ପଚାରନ୍ତୁ। ବୁଝିପାରୁଛନ୍ତି ତ? ନିଶ୍ଚିତ ସନ୍ଦେହର ଅବକାଶ ଘେର ଭିତରକୁ ସେ ପଳେଇ ଆସୁଛନ୍ତି। ନିଜେ କିଛି କହୁନାହାନ୍ତି, ସସ୍ମିତାକୁ କହିବାକୁ କହୁଛନ୍ତି, ମାନେ ଏଥିରେ କିଛି ନା ତ କିଛି କଳା ଦାଗ ଅଛି। ତ ଯଦି ଅଛି, ଏପଟେ ସସ୍ମିତା କଣ କହୁଛନ୍ତି, ଯାହାଙ୍କୁ ଲିଗାଲ ଆଡଭାଇଜର ବୋଲି କହିଥିଲେ, ସସ୍ମିତା ଏବେ କଣ ଫାଙ୍କୁଛନ୍ତି ଟିକେ ଦେଖନ୍ତୁ।
ସାରଙ୍କର ମୁଁ ତାଙ୍କୁ ଚିହ୍ନିନି, ସେ କିଏ ମୁଁ ଜାଣିନି। ଓକିଲ ବାବୁ, ଓକିଲ ବାବୁ କେତେ ସାହାଯ୍ୟ କରିଥିଲେ କି କାଲି କେତେବେଳେ?
ତ ଶୁଣୁଛନ୍ତି ତ? ଦେଖନ୍ତୁ, ମାନେ ସିଏ ଏ କଥା କହିଥିଲେ ଏବଂ ଯୋଉଦିନ ଆଙ୍କର ଆଗ୍ରିମେଣ୍ଟ ହବାର ଥିଲା, ସେ ଆଜି କଣ କହୁଛନ୍ତି? ଆଙ୍କୁ କିଏ ମୁଁ ଜାଣିନି, ଏ ସାର୍ ମତେ କଣ କରିଥିଲେ, ମୁଁ କାନ୍ଦୁଥିଲି, ଇଏ କରୁଥିଲି, ଆପଣମାନେ ତ ଶୁଣୁଛନ୍ତି।
ସମସ୍ତଙ୍କ ନାଁରେ ଅଭିଯୋଗ କରୁଛି। ତେଣୁ ଆଜ୍ଞା, ସେ ଝିଅଟି ବର୍ତ୍ତମାନ ଜଣାପଡ଼ୁଛି, ମୁଁ ଭାବୁଛି ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ କଲେ ଭଲ ହୁଅନ୍ତା। ଆଉ ନିହାତି ସେ ଝିଅଟି ଯାଇ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲେ ସାଇକୋ ପେସେଣ୍ଟ କି ମାନସିକ ବିକୃତ ଆକ୍ଚୁଆଲି ତାଙ୍କର ମେଡ଼ିକାଲ ରିପୋର୍ଟରୁ ଜଣାପଡ଼ନ୍ତା। କାହିଁକିନା ସେ ହଠାତ୍ କାହା ନାଁରେ ଅଭିଯୋଗ କରିବ, ସେ କିଛି ଜାଣିପାରୁନି।
ପୋଲିସ ବାବୁଙ୍କର କଥା ଶୁଣିବାକୁ ବି ସେ ରାଜି ନାହାନ୍ତି, ତାଙ୍କ କଥା ସେ କହି ଚାଲିଛନ୍ତି। ମିଡିଆ ଆଗରେ ଏଭଳି ଭାବରେ ପୁରା ବିସ୍ଫୋରକ ବୟାନ ଦଉଛନ୍ତି ଯେ ସେ ବିସ୍ଫୋରକର ତାଳମେଳ ଖାଉନି। କୋଉଠି ରଞ୍ଜକରେ ନିଆଁ ଲାଗିଲା, କୋଉଠି ଫାଟୁଛି, କିଛି ତାଳମେଳ ଖାଉନି ଆଜ୍ଞା। ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ମିଡିଆ, ଜନତା, ପୋଲିସ ଏବଂ ସସ୍ମିତା ଏବଂ ମ୍ୟୁଜିକ ଡାଇରେକ୍ଟର ଆଉ ଏ ଯୋଉ ରାହୁଲ ଭାଇ, ସୁଭାଷ ଭାଇ ସବୁ ପଡିଯାଇଛନ୍ତି। କଣ ଯିବ, କାହା ପଟେ ଦୋଷ ଯିବ ଆଜ୍ଞା? ମାନେ ଭଗବାନ ସମସ୍ତଙ୍କୁ ପ୍ରତିଭା ଦେଇଥାନ୍ତି। କେତେବେଳେ ପ୍ରତିଭାଟା ମାଟି ତଳେ ଲୁଚିକି ରହିଯାଇଥାଏ, କେତେବେଳେ ପ୍ରତିଭାଟା ଆକାଶ ଗଗନ ବିସ୍ତାରୀ ପ୍ରସାର କରିବାକୁ ଯାଏ। କିନ୍ତୁ ସେଇ ଯୋଉ ସମୟଟା ଆସେ, ଏଇ ସମୟରେ ସେ ଆସିଗଲେ, କିନ୍ତୁ କଣ ହେଲା? ମାନେ ଚିନ୍ତା କରନ୍ତୁ, ଆପଣଙ୍କୁ ମୁଁ କିଛି ମାନେ କିଛି ଟିକେ ବିଗତ କେତେ ଦିନ ହେଇଗଲାଣି, ରାନୁ ମଣ୍ଡଳ, ହିମେଶ ରେଶମିଆ ତାଙ୍କୁ ଚାନ୍ସ ଦେଇଥିଲେ, ବଲିଉଡରେ ଗୀତ ଗାଇଥିଲେ। ହେଲେ କଣ ହେଲା? ସିଏ ପୁଣି ତାଙ୍କରି ଉପରେ ଭାଇ ଭସ୍ମାସୁର ଭଳିଆ ନିଜ ମୁଣ୍ଡରେ ନିଜ ହାତ ରଖି ନିଜକୁ ଜାଳିଦେବା ବ୍ୟବସ୍ଥା କରି, ନିଜେ ନିଜକୁ ଇଏ କରିକି ଲାଷ୍ଟକୁ କଣ ହେଲା? ନିଜ ଅବସ୍ଥାକୁ ପୁଣି ଫେରି ଆସିଲେ। ଗୋଟେ ଗୋଟେ ପ୍ରତିଭା ଏମିତି ଥାଏ ନା, ଗର୍ବ ଅହଙ୍କାର ହେଇଯାଏ। ଏଥିରୁ ଯେତିକି ଜଣାପଡୁଛି, ଆପଣ ନିଜେ ମତେ କୁହନ୍ତୁ, ଯେତିକି ଜିନିଷ ମୁଁ ଆପଣଙ୍କୁ ଜଣାଇଲି, ପ୍ରଥମ ସେ ଭିକାରୁଣୀ ଭଳିଆ ଜୀବନ ଯାପନ କରୁଥିଲେ, ତାଙ୍କୁ ରାହୁଲ, ସୁଭାଷ ବାବୁ ଏସବୁ ସମସ୍ତେ ଚାନ୍ସ ଦେଲେ, ସେ ଆସିଲେ। ତାପରେ ତାଙ୍କର ଗର୍ବ ହେଇଯାଇଛି କି? ପଇସା, କିଛି ପଇସା ଉପାର୍ଜନ କରିକି ସେ ଅନ୍ଧ ହେଇଯାଇଛନ୍ତି କି? ନା ତାଙ୍କ ଏସବୁ ଜିନିଷରେ ପକେଇବା ପାଇଁ, ଏମିତି କଥା କହିବା ପାଇଁ ତାଙ୍କୁ ଆଉ କେହି କଣ୍ଟ୍ରୋଲ କରୁଛି କି? ସେ ଯାହା କହୁଛନ୍ତି ନିଜେ ଜାଣିପାରୁଛନ୍ତି ନା ନାହିଁ? ନା ସେ ଯାହା କହୁଛନ୍ତି ସେ କଥାକୁ ଆଉ ଜଣେ ତାଙ୍କୁ କି ଟ୍ରେନିଂ ଦଉଛି କି? ନା ସେ କିଛି ଅଲଗା କିଛି ପ୍ଲାନିଂ କରୁଛନ୍ତି କି? ନା ଏସବୁ ଯୋଉ ଘଟଣା, ସେ ଯାହାକୁ ଯୋଉ କଥା କହୁଛନ୍ତି ସତରେ ସେମିତି କିଛି ଅଛି କି ଆଜ୍ଞା? ଏସବୁ ପରଦା ପଛର ଜିନିଷ ତ ଆପଣମାନେ ଚିନ୍ତା କରନ୍ତୁ କଣଟା ସଠିକ ହେଇଥିବ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁନି ଆଜ୍ଞା। ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନକୁ ସିଲେକ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।